ଲଜ୍ଜା, ଏଭଳି ଲଜ୍ଜା ବୋଧେ ବିଜେପି ସରକାରରେ କେବେ ହୋଇନଥିବ। ରାଜ୍ୟରେ ସରକାର ଅଛି ବୋଲି କଣ ନେତାମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି? ରାଜନୀତି ନାଁରେ ଗୁଣ୍ଡାଗର୍ଦି କରିବ, ସେ ପୁଣି ବିଧାନସଭାର ପ୍ରାର୍ଥୀ ହୋଇ। ଥରେ ଦେଖନ୍ତୁ ଏ ଭିଡିଓକୁ, ମହାଶୟ କେମିତି ଜଣେ ମହିଳା ବିଡିଓଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଛି, ଏଇଥିପାଇଁ ବୋଧେ ଲୋକେ ଏ ମହାଶୟଙ୍କୁ ଭୋଟ ଦେଇ ଜିତାଇଲେନି। ହୁଏତ ସେମାନେ ଜାଣିଥିବେ ଏ ମହାଶୟ ଜିତିଥିଲେ ଲୋକତନ୍ତ୍ର ସିଧା ମାଫିଆ ରାଜ ହୋଇଯାଇଥାନ୍ତା। ଆଉ ଥରେ ଦେଖନ୍ତୁ ଏ ଭିଡିଓକୁ, କେମିତି କମ୍ପ୍ୟୁଟର ଉଠାଇ ଜଣେ ମହିଳା ଅଧିକାରୀଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ବାବୁ ଲଳିତ। ନା ଲଳିତ କୁମାର ବେହେରା, ବିଜେପିର ବିଧାୟକ ପ୍ରାର୍ଥୀ, ଭାରି ମାଲଦାର ପାର୍ଟି। ହଁ ଦର୍ଶକ ବନ୍ଧୁ, ଏ ମହାଶୟ କାଳେ ବିଜେପିର ମୁଣ୍ଡି ନେତାଙ୍କୁ ଫାଇନାନ୍ସ କରନ୍ତି, ଆଉ ସେଇ ମୁଣ୍ଡି ନେତାଙ୍କ ହାତ ୟାଙ୍କ କାନ୍ଧରେ ଯେ କଣ ରହିଲା ୟାଙ୍କୁ ଆଉ ଇନ୍ଦ୍ରଚନ୍ଦ୍ର ମାଲୁମ ପଡୁନି। ସିଧା ସିଧା ମହିଳା ଅଧିକାରୀଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ସରକାରରେ ଏଭଳି ଗୁଣ୍ଡାଗର୍ଦି ସ୍ଥାନ କେଉଁଠୁ ଆସୁଛି ତାହା ବି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏବେ ଆପଣ ଥରେ ଚିନ୍ତା କରନ୍ତୁ, ଏ କଣ ସେଇ ବିଜେପି ସରକାର ଯାହାକୁ ଦେଖି ଲୋକେ ବହୁମତ ଦେଇଥିଲେ? ପୂର୍ବରୁ ବଡ ବଡ ବାହାସ୍ଫୋଟିଆ ଡାଇଲଗ ମାରୁଥିବା ଏ ନେତାମାନେ, ଗୁଣ୍ଡାଗର୍ଦିର ଭାଷଣ ଝାଡୁଥିବା ନେତାମାନେ, ବଳାତ୍କାର ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏଇ ବିଜେପି ନେତାମାନେ ସରକାର ଆସିବା ପରେ ମହିଳା ପୁରୁଷ ଭିତରେ ପାର୍ଥକ୍ୟ ବି ବୁଝିପାରୁନାହାନ୍ତି। ଯେଉଁମାନେ ନିଜର ହିତାହିତ ଜ୍ଞାନକୁ ବଶୀଭୂତ କରିପାରୁନାହାନ୍ତି, ଯେଉଁ ନେତା ନିଜ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନେ କଣ ଲୋକଙ୍କ ନେତା ହେଇପାରିବେ କି ନା? ଯଦି ଆମେ ଭୁଲ କହୁଛୁ, ଆପଣ ହିଁ କୁହନ୍ତୁ, ଏ ନେତାମାନଙ୍କୁ କଣ କୁହାଯିବ? ହଁ, ଆମେ ଜାଣିଛୁ ରାଜ୍ୟରେ ଏବେ ଅଫିସର ରାଜ ଚାଲିଛି, ନେତା ମନ୍ତ୍ରୀଙ୍କୁ ମାନିବାକୁ ରାଜି ନୁହନ୍ତି ଅଫିସର ମାନେ। ତା ବୋଲି କଣ ତୁମେ ଏମିତି ଆଇନକୁ ହାତକୁ ନବ? ଆପଣଙ୍କ ମନେ ଥିବ କି ନାହିଁ ଆମେ ଜାଣିନୁ, ବିଜେଡି ସରକାର ସମୟରେ ଜଣେ ମହିଳା ପୋଲିସକୁ ଦୁର୍ବ୍ୟବହାର ପାଇଁ କେମିତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ହିଞ୍ଚିକିରା ହୋଇଥିଲେ। ଆଉ ଏବେ ଲଳିତ ବେହେରା ସେଇ ରାସ୍ତା ଆପଣାଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ଦିନ 12ଟାରେ ବିଜେପିର ହାରୁ ନେତା ବା ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା 40ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ବିଡିଓଙ୍କ ପାଖକୁ ଯାଇଥିଲେ। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟ ଭିତରକୁ ଯାଇ ତାଙ୍କ ହିସାବରେ କାମ କରିବାକୁ କହିଥିଲେ, ଅର୍ଥାତ୍ ସେ ବିଜେପି ନେତାଙ୍କ ହିସାବରେ କାମ ହେଉ ବୋଲି ସେ କହିଥିଲେ। ହଁ, ଆମେ ଆଉଥରେ ରିପିଟ କରି କହୁଛୁ, ସେ କହିଥିଲେ ବା ଅନୁରୋଧ କରିଥିଲେ। ସେ ଅନୁରୋଧଟା କେମିତି ଆପଣମାନେ ବୁଝିପାରୁଥିବେ। ଆଉ ସେଇଠୁ ଆରମ୍ଭ ହୋଇଗଲା କଥା କଟାକଟି। ଆଉ ଏଇ ଯୁକ୍ତି ତରକ ଭିତରେ ବାବୁ ଲଳିତଙ୍କ ମୁଣ୍ଡକୁ ପିତ୍ତ ଚଢିଗଲା। ରାଗ ତମ ତମ ହୋଇ ସିଧା କମ୍ପ୍ୟୁଟର ଉଠାଇ ବିଡିଓଙ୍କ ମୁଣ୍ଡକୁ ପିଟିବାକୁ ଉଠିଲେ। ବେଳ ଭଲ ପାଖରେ ଥିବା କର୍ମୀମାନେ ଅଟକାଇ ଦେଲେ, ନହେଲେ ଯେ ସ୍ଥିତି କଣ ହେଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ଏଇ କେଇ ଦିନ ତଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ କାଣ୍ଡରେ ତାଙ୍କରି ଦଳର ନେତା ଉପସ୍ଥିତ ନଥାଇ ବି ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା। ସରକାର ଗୋଟେ ସପ୍ତାହରୁ ଅଧିକ ସମୟ ଅଡୁଆରେ ପଡ଼ିଲେ, ପୁଣି ସମାନ ସ୍ଥିତି। ଏଥର କିନ୍ତୁ ନିଜେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି। ତେବେ ଆପଣ ହିଁ କୁହନ୍ତୁ, ବାସ୍ତବରେ ରାଜ୍ୟରେ ଲୋକଙ୍କ ସରକାର ଚାଲିଛି ନା ଗୁଣ୍ଡାଗର୍ଦିର ସରକାର?